Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ଗାଜର ହାଲୁଆ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗାଜରକୁ ଧୋଇକି ଚୋପା ଛଡ଼େଇ ଏମିତି ଗ୍ରେଟ୍ କରି ନେଇଛି। ତାପରେ କଡ଼େଇରେ 2 ବଡ଼ ଚାମଚ ଘିଅ ଦେଇ ଦେଇଥିଲି। ଘିଅ ଗରମ ହେଇଗଲା ପରେ କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇ କିଛି ସମୟ ପାଇଁ ଭାଜି ନେବା। ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ପିସ୍ତାକୁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, କାଜୁ ଆଉ ପିସ୍ତା ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗ୍ରେଟ୍ କରିକି ରଖିଥିବା ଗାଜରକୁ ପକାଇବା। ଅଧିକ ହାଇ ଫ୍ଲେମ୍ରେ ରଖିକି ଗାଜରକୁ ଦେବେନି, ନହେଲେ ତଳୁ ଲାଗିଯାଇପାରେ। ଗାଜରକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗାଜରକୁ ଭାଜି ନେବା, ଯେମିତିକି ଗାଜର ହାଲକା ଟିକେ ଭାଜି ହେଇ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଗାଜର ଟିକେ ଭାଜି ହେଇଗଲାଣି। ଏଥିରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଗାଜର ବି ଭାଜି ହାଲକା ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ କ୍ଷୀରକୁ ଦେଇଦେବା। କ୍ଷୀର ଏଇଠି ଗରମ ଅଛି। ଆପଣମାନେ ବି ଗରମ କ୍ଷୀର ହିଁ ନେବେ, ଥଣ୍ଡା କ୍ଷୀର ଜମା ବି ନେବେନି। ୟାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ୟାକୁ କଭର କରିବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ କଭର କାଢ଼ିକି ଗୋଳେଇ ନେବା, ନହେଲେ ହାଲୁଆ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ଯେତିକି କ୍ଷୀର ଦେଇଥିଲେ ସବୁ ଶୁଖିଗଲାଣି। ଗାଜର ବି ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଦେଇଦେବା ଚିନି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଚିନି ପକାଇ ସାରିବା ପରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଆଉ ତା ସହିତ ଦେଇଦେବା ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମର ହାଲୁଆର କେତେ ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ରେଡି ହେଇଗଲା ଗାଜର ହାଲୁଆ।